ପର୍ଣ୍ଣଶାଳାରେ କିଏ ଅଛ ମା? ଏ ବୃଦ୍ଧ ସନ୍ନ୍ୟାସୀକୁ ଭିକ୍ଷା ମୁଠେ ଦିଅ ମା। ଆପଣଙ୍କ ଦ୍ୱାର ଶୀଘ୍ର ଚାଲିଯିବି, ଶୀଘ୍ର ଶୀଘ୍ର ଭିକ୍ଷା ମୁଠେ ଦିଅ ମା, ମନ ଚାଲିଯିବି। ଭିକ୍ଷାଦିଅ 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 ଭିକ୍ଷାଦିଅ।
ମା ମାନଙ୍କ ପାଖ ନିଜ ସ୍ଥାନରେ ସେଇ ଦ୍ୱିଜବର ନିଜେ ଥିବ। ମା ମାନେ ନିଜ ସ୍ଥାନରେ ବସି ପଡ଼ନ୍ତୁ, ତୁମ ପାଖକୁ ସେଇ ଦ୍ୱିଜବର ଚାଲିଯିବ।
ଭିକ୍ଷା ଭିକ୍ଷା
ଯେଉଁ ମା ମାନେ ଭିକ୍ଷା ଦାନ କରିବେ, ନିଶ୍ଚୟ ଦେବଦେବ ମହାଦେବ ଆଶୀର୍ବାଦ ରଖିବେ।
ଭିକ୍ଷାଦିଅ ଭିକ୍ଷାଦିଅ।
ଭିକ୍ଷା ମାଗୁଛି ମା, ଶୀଘ୍ର ଶୀଘ୍ର ଭିକ୍ଷା ମୋତେ ଦାନ କର, ନିଜର ମଙ୍ଗଳମୟ ହେବ।
ଭିକ୍ଷା ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି। ତପସ୍ୱୀ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଗୋଟି ପ୍ରାଣୀ ରହିଛୁ ବନରେ। ଫଳ ମୂଳ ଭୁଞ୍ଜିଣ ଯେ ପୋଷୁଛୁ ତୋର। ଏଥିପାଇଁ କୋପ ତୁମ୍ଭେ ନ କର ଯତି। ବୋଲେ ସଦାଶିବ ବନ୍ଧୁ ଆସନ୍ତୁ ମୋ ପ୍ରତି। ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଅଛ ବନ।
ରାବଣ କହଇ ଶୁଣ ଚାନ୍ଦ ମୁଁ ଜାଣିଲି ପତିତର ରାମମଣି ଆଗ ରାମମଣି ଜନତେ ରଖିଛି ତତେ। ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ଲୋକ ବାଣୀ ଆହେ ଚଳନ୍ତି ହେ। ତ୍ରିଲୋକ୍ୟ ଠାକୁର ମୋର ପତି ହେ। ଏହା ଶୁଣି କହଇ ଯେ ତମେ ଦେଖି ହୃଦୟ ହେଉଛି ବିକଳ ଛାଡ଼ି ସୁଖ, ଆଗ ଛାଡ଼ି ସୁଖ। ବନତେ ପାଉଛ ଏତେ। ଜାନକୀ କହନ୍ତି ଆହେ ଶୁଣ ତପିବର, ଯେଉଁ ରୁଚି ଅଟଇ ଯେ ତୁମର ପ୍ରିୟର ସତ ଆହେ ସତ କହେ। କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ। ରାବଣ କହଇ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ରାବଣ ଜାନକୀ କହନ୍ତି ଆହେ ଜାତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି ତତେ ଦେଖି ହେ। ଭୋଜନ ଦେଇ କରିବେ ସୁଖୀ ହେ। ରାବଣ କହଇ ଭିକ୍ଷାଦିଅ ନ ଦେଲେ ଧର୍ମନାଶ ହୋଇବ।
ରାବଣ କଥା ଶୁଣି ଭଲା ବୋଲା ଘେନି କିଆ ବୋଲି ପଦ କୋଟି ରାମଣି ତପି ବର ହେ, ଏହା ଭୂତି କ୍ଷୁଧା କାନ୍ତି ବର ହେ। ରାବଣ କହିଲା ଶୁଣା ଚାନ୍ଦା କେନେ ଭିକ୍ଷାଦିଅ ଗଣ୍ଠି ତଳେ ଖାଇଲ ହେ ବିଧି, ଆଗ ହେ ବିଧି କଥା
।